ପରବର୍ତ୍ତୀ ଖବର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ସଂଘ ପକ୍ଷରୁ କଟକରେ ଆଜି ଇ-ୱେ ବିଲ୍ ପ୍ରଚଳନ ଏବଂ ଏହାର ପ୍ରଭାବ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରିଛନ୍ତି। ତେବେ ଖପୁରିଆ ଶିଳ୍ପାଞ୍ଚଳରେ ବାଣିଜ୍ୟ କର ବିଭାଗ ସହଯୋଗରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ବହୁ ଶିଳ୍ପପତି ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। ତେବେ ଆସନ୍ତୁ କ୍ଷୁଦ୍ର ଶିଳ୍ପର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନର ବାଟ ସମ୍ପର୍କରେ ସିଧାସଳଖ ଭେଟିବା କିଛି ଶିଳ୍ପପତିଙ୍କୁ। ଅଧିକ ଆଲୋଚନା କରିବା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କିଭଳି ଭାବରେ ଦେଖୁଛନ୍ତି ଏହି ଶିଳ୍ପପତିମାନେ ଏବଂ ଆଗାମୀ ଦିନରେ ଏମାନଙ୍କୁ କିଭଳି ଭାବରେ ସହାୟକ ହେବ ବ୍ୟବସ୍ଥା ଏବଂ କ'ଣ ସେମାନେ ମତ ରଖିଛନ୍ତି?
ଦେଖନ୍ତୁ ଅବିନାଶ, ଯେଉଁ ରାଜ୍ୟର ଯେଉଁ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି ସମସ୍ତେ ଆଜି ଏକାଠି ହେଇଛନ୍ତି ଏଠି, ପ୍ରାୟ 60ରୁ 70 ଶିଳ୍ପୋଦ୍ୟୋଗୀ। ଯେହେତୁ ଜୁନ୍ 1ରୁ ଇ-ୱେ ବିଲ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ସରକାର, କ'ଣ ସେମାନଙ୍କର ସମସ୍ୟା ଅଛି ସେ ସମ୍ପର୍କରେ ସେମାନେ ବାଣିଜ୍ୟ କର ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ସମସ୍ୟା କହୁଛନ୍ତି। ସିଧାସଳଖ ଯିବା ଆଲୋଚନା କରିବା ପାଇଁ। ସାର୍, କ'ଣ ସମସ୍ୟା, ଏଭଳି କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଉଛି କ'ଣ ତାର ଉଦ୍ଦେଶ୍ୟ?
ଏଭଳି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଆମର ଯେଉଁ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଅସୁବିଧା ସୁବିଧା ଅଛି ସେଇଠି ଏଠି ଆଲୋଚନା କରିପାରିବେ। ଅସୁବିଧା ଭିତରେ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟେ ଆମର ଡିମାଣ୍ଡ ଗୋଟେ ରଖିଛୁ କି ଯେହେତୁ ଅଲଗା ଷ୍ଟେଟ୍ରେ ଆପଣଙ୍କର ୟୁନିଫର୍ମିଟି ଅଫ୍ ଟ୍ୟାକ୍ସ ଉପରେ ଅର୍ ରୁଲ୍ସ ଅଫ୍ ରେଗୁଲେସନ୍ସ ଉପରେ ଆପଣଙ୍କର ଗୋଟେ ବ୍ୟବଧାନ ରହୁଛି, ଯେଉଁଟାକୁ ସରକାର କରେକ୍ଟ କରିବା ଦରକାର। ଯେମିତିକି ଆପଣ ଗୁଜୁରାଟ ଗୋଟେ ପଦକ୍ଷେପ ନେଇଛି, ଆପଣଙ୍କର ବିହାର ଗୋଟେ ଷ୍ଟେପ୍ ନେଇଛି, ଆପଣଙ୍କର ମେଘାଳୟ ଗୋଟେ ଷ୍ଟେପ୍ ନେଇଛି। ତେଣୁ ଆମେ ବି ସରକାରଙ୍କ ପାଖରେ ଆମର ଉପସ୍ଥାପନ କରିଛୁ କି ଆଇଦର ଆପଣଙ୍କ uniformity of rules and regulations and taxes ସେଟାକୁ ମେଣ୍ଟେନ୍ କରାଯାଉ, ନହେଲେ ଆପଣଙ୍କର ଆଗାମୀ ଦିନରେ ଯେଉଁ ଭ୍ୟାଟ୍ର ସମସ୍ୟା ଥିଲା ସେଇ ସମସ୍ୟା ଆମେ ଏଠି ଆପଣଙ୍କର ଜିଏସ୍ଟିରେ ବି ଦେଖିବୁ। ଏହି ଆମେ ସରକାରଙ୍କ ପାଖରେ ଉତ୍ଥାନ କରିଛୁ।
ମନକୁ ଆପଣଙ୍କର ଆସୁଛି କେଉଁଭଳି ସମସ୍ୟା ସବୁ ସମ୍ମୁଖୀନ ହେବେ?
ନାଇଁ, ସରକାରଙ୍କର ଏଇଟା ତ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ ଯେହେତୁ ଆମେ ଆଗରୁ ଇନଭଏସ୍ ଗୋଟେ ଜେନେରେଟ୍ କରିଦେଉଥିଲୁ, ଗୋଟେ ଚାଲାଣଟେ ଜେନେରେଟ୍ କରିଦେଉଥିଲୁ, ଯେଉଁଥିରେ ହେଉଥିଲା କ'ଣ କିଛି ଟାଇମ୍ ପିରିୟଡ଼ ରହୁନଥିଲା, ଭ୍ୟାଲିଡ଼ିଟି ରହୁନଥିଲା। ଆଜି ଧରନ୍ତୁ କୌଣସି କାରଣରୁ ଆମର ଜିନିଷଟା ଯାଇପାରୁନି, 100 କିଲୋମିଟର ଭିତରେ ହେଲା ବେଳକୁ ଗୋଟାଏ ଦିନର ଭ୍ୟାଲିଡ଼ିଟି ଆମକୁ ଦିଆଯାଉଛି 100 କିଲୋମିଟର, ଯେଉଁଟାକି ଆମ ଲାଗି ସମସ୍ୟା ରହୁଛି ଯେ ସେଦିନ ଧରନ୍ତୁ ଗାଡ଼ି ଯାଇପାରିଲାନି, ତା ପରଦିନ ଗାଡ଼ି ଗଲା। ଆଉ ଧରନ୍ତୁ ଆମର ଛୋଟ ଛୋଟ ସଂସ୍ଥାରେ ସେମିତି ଲୋକ ବି ନାହାନ୍ତି ଯେ ଯିଏ ଇ-ୱେ ବିଲ୍ ଆଉ କିଏ ଜେନେରେଟ୍ କରିପାରିବ ଆମର ନିଜେ ପ୍ରୋପାଇଟର ଛଡ଼ା। ତ ସେ କେସ୍ରେ କ'ଣ କରାଯିବ? ସେତେବେଳେ ଆମେ ଗୋଟେ ଇ-ୱେ ବିଲ୍ ଜେନେରେଟ୍ କରିଦେବୁ, ତା ପରଦିନକୁ ସେଇଟା ଆଉ ଭ୍ୟାଲିଡ଼ ନଥିବ ତା ପରଦିନ ଗାଡ଼ିରେ ଗଲାବେଳକୁ, କିନ୍ତୁ ବିଲ୍ ଆଉ ଚାଲାଣ ଯେଉଁଟା ଜେନେରେଟ୍ କରିଥିବୁ ସେଇଟା ଭ୍ୟାଲିଡ଼ ଥିବ। ଏଇ
ଇ-ୱେ ବିଲ୍ ଆସିଲେ ପରିବହନ କ୍ଷେତ୍ରରେ ଗୋଟେ ଶୃଙ୍ଖଳା ଆସିବ, ପରିଚାଳନାଗତ ଶୃଙ୍ଖଳା।
ନିଶ୍ଚିତ ଶୃଙ୍ଖଳା ତ ଆସିବ, ସବୁ ଜିନିଷ ଜଣାପଡ଼ିବ କେଉଁ ଜିନିଷ କେଉଁ ମାଲ କେଉଁଠିକି ଯାଉଛି। ଯେଉଁମାନେ ଅଛନ୍ତି ବିଲ୍ ଜେନେରେଟ୍ ନ କରିକି ସପ୍ଲାଇ କରୁଛନ୍ତି ସେ ଜିନିଷଟାକୁ ରୋକାଯାଇପାରିବ। ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଆପଣ କ'ଣ ସମସ୍ୟାର ସମ୍ମୁଖୀନ ହେବେ ଇ-ୱେ ବିଲ୍ ଆସିଲେ?
ଇ-ୱେ ବିଲ୍ ହେଲେ ଆଜ୍ଞା ସଦାବେଳେ ଆପଣଙ୍କର କମ୍ପ୍ୟୁଟରରେ ଲୋକ ଦରକାର ଯେ ତାକୁ ଇ-ୱେ ବିଲ୍ ଜେନେରେଟ୍ କରିବ। ତେଣୁ ସେଥିପାଇଁ ଟ୍ରେଣ୍ଡ ଲୋକ ନହେଲେ ଆପଣ ସେ କାମଟା କରିପାରିବେନି। ଯେଉଁ ବ୍ୟବସାୟୀମାନେ କମ୍ପ୍ୟୁଟର ବିଷୟରେ ଶିଖିନାହାନ୍ତି, ଜାଣିନାହାନ୍ତି, ତାଙ୍କ ପାଇଁ ଟିକେ ଏଇଟା ଟିକେ ଅସୁବିଧା ହେବ।
ଗଭର୍ଣ୍ଣମେଣ୍ଟ ଗୋଟେ କୋଅର୍ଡିନେସନ ପ୍ରୋଗ୍ରାମ କରିଛି, ସେଥିରୁ କିଛି ସୁଫଳ ମିଳିବ?
ଆମେ ସେଇଟା ଉପଭୋଗ କରିନୁ ବର୍ତ୍ତମାନ ସୁଦ୍ଧା। ସେଇଟା କଲେ ଜାଣିବା ଯେ ସେଥିରେ କ'ଣ ଭଲ ଅଛି, କ'ଣ ମନ୍ଦ ଅଛି, ବୁଝିବା, ତାପରେ ଯାଇକି ଯାହା ଜଣାପଡ଼ିବ।
ମୋଟାମୋଟି କହିବେ ସରଳୀକରଣ ଆଗେ ହେବା ଦରକାର, ଶୃଙ୍ଖଳିତ ଭାବେ
ହେବା ଦରକାର ଆଜ୍ଞା। ଆମ ବିହାରରେ ଆମେ ପଢ଼ୁଛେ ଯେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇ-ୱେ ବିଲ୍ ଦରକାର ନାହିଁ। ଆପଣଙ୍କର ଗୁଜୁରାଟରେ ବି ସେ ତାକୁ କରିଛନ୍ତି, କେବଳ ଅଳ୍ପ ଆଇଟମ୍ ଗୁଡ଼ିକ ଉପରେ ରଖିଛନ୍ତି, ବାକି ଛାଡ଼ କରିଦେଇଛନ୍ତି। ଅନ୍ୟ ଷ୍ଟେଟ୍ସ ବି ଏଇଟା କରୁଛନ୍ତି। କାହିଁକି ଛୋଟ ଛୋଟ ଯେଉଁ ଟ୍ରାଞ୍ଜାକ୍ସନ୍ସ ଅଛି ତା ପାଇଁ ଇ-ୱେ ବିଲ୍ ଭାରି ଡିଫିକଲ୍ଟ ହେବ, ତାକୁ ସରଳୀକରଣ ଦରକାର।
ନିଶ୍ଚିତ ଭାବରେ ଅବିନାଶ, ଯେଉଁମାନେ ବାଣିଜ୍ୟକର ଅଧିକାରୀ ଅଛନ୍ତି ଆମେ ତାଙ୍କ ପାଖକୁ ଯିବା, ଟିକେ ପଚାରିବା। ସାର୍, ମୁଁ ଆପଣଙ୍କର ଗୋଟେ ମିନିଟ୍ ସମୟ ନେବି। ସାର୍, ଏଇଭଳି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଏଭଳି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଇଏ ହେଉଛି ଆମର 1/6/2018ରୁ ଆମର ଇଣ୍ଟରଷ୍ଟେଟ୍ ୱେବିଲ୍ କାର୍ଯ୍ୟକାରୀ ହେଉଛି। ତେଣୁ ବିଭିନ୍ନ ଆମ ସବୁ ଓଡ଼ିଶା ସାରା ଯେତିକି ଏନଫୋର୍ସମେଣ୍ଟ ଆଉ ସର୍କଲ ଅଫିସର ଅଛନ୍ତି ତାଙ୍କୁ କହିଦେଇଛୁ, ବ୍ୟବସାୟୀ, transporter, advocates and chartered accountant ଏମାନଙ୍କୁ ଡାକିକିରି ତାଙ୍କୁ ଟ୍ରେନିଂ ଦେବେ, ସେନ୍ସିଟାଇଜ୍ କରିବେ। ତେଣୁ 1/6/2018ରୁ ଇଣ୍ଟରଷ୍ଟେଟ୍ ୱେବିଲ୍ ଯେମିତି ସୁରୁଖୁରୁରେ ଚାଲିପାରିବ।
ସାର୍, କ'ଣ ସବୁ ସମସ୍ୟା ଏମାନେ ସମ୍ମୁଖୀନ ହେଉଛନ୍ତି ଆପଣଙ୍କୁ ପ୍ରଶ୍ନ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଯେଉଁ ସମସ୍ୟା ସେମାନେ କହୁଛନ୍ତି ସେଟା ପ୍ରାକ୍ଟିକାଲି ତାଙ୍କର କେତେଟା ଜିନିଷ ଉପରେ ସେମାନେ ବୁଝି ନାହାନ୍ତି। ଯେହେତୁ ବୁଝି ନାହାନ୍ତି ତେଣୁ ସେମାନେ ଠିକ୍ ଜାଗାରୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ୍ ଜାଗାରେ ବୁଝିଲେ କୌଣସି ଯେମିତି ଅସୁବିଧା ନ ହେବ। ସେଥିପାଇଁ
ମତ କ'ଣ ରହିବ? ଇ we ବିଲ୍ର ସଠିକ୍ ବ୍ୟବହାର ଦ୍ୱାରା ଏ ଶିଳ୍ପୋଦ୍ୟୋଗୀମାନେ ଲାଭ ପାଇବେ, ଏମିତି ପରିଚାଳନା
ଇ-ୱେ ବିଲ୍ ଯଦି ଆପଣଙ୍କର କାର୍ଯ୍ୟକାରୀ ହେଉଛି, ତାହେଲେ ଦେଶ ପାଇଁ ଭଲ, ବ୍ୟବସାୟୀଙ୍କ ପାଇଁ ଭଲ, ଲୋକମାନଙ୍କ ପାଇଁ ଭଲ। ଆପଣ ଟ୍ୟାକ୍ସ, ଆପଣ ଫାଷ୍ଟ କଥା ହେଉଛି ଯେ ଗାଡ଼ିର ଯେଉଁ ଯା ସମୟଟା କମିଯିବ ଆପଣଙ୍କର, ଆମେ ଟ୍ରାକ୍ କରିପାରିବୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍, କିଏ କାହାକୁ ବିକିଲା, କ'ଣ କଲା। ନେକ୍ସଟ ହେଉଛି ଯେ ଆପଣଙ୍କର ଲୋକଙ୍କର ଯେଉଁ ହେଡ଼େକ୍ ଅଛି ଯେ ତାମାନେ ମୋ ନାଁରେ କିଏ ଗୋଟେ ୱେବିଲ୍ କରିଦେଲା କି, ମୋତେ କିଏ ଠକିଦେଲା କି, ସେ ଜିନିଷ ଆଉ ହେବନି। ଯାହାର GSTN use କରିକିରି ୱେବିଲ୍ ବାହାରୁଛି, ସେ ଲୋକ ପାଖକୁ ମେସେଜ ଯିବ, SMS ଯିବ, ସେ ଜାଣିଯିବ ଯେ ତାର GSTNରୁ କ'ଣ।
ଲାଗୁଛି ଏଇ ଅଳ୍ପ ଦିନ ଭିତରେ ସେମାନେ କନଭିନ୍ସ ହେବେ ଏବଂ ଠିକ୍ ଠାକ୍ କାମ ଆରମ୍ଭ ହେବ?
ଆପଣ ସବୁଠୁ ଆପଣ ସୁଖର ବିଷୟ ହେଉଛି, ଆମର ଯେତିକି ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ଆମେ ଯେତେବେଳେ 1/4/2018ରୁ ଆମେ ଇଣ୍ଟରଷ୍ଟେଟ୍ ୱେବିଲ୍ ପ୍ରଚଳନ ହେଲା, ସୁରୁଖୁରୁରେ ସେମାନେ ଆମଠୁ ବେଶୀ ଆଗ୍ରହ ପ୍ରକାଶ କରିକିରି କାର୍ଯ୍ୟକାରୀ କରାଇଛନ୍ତି। ଆଉ ଆପଣ ଦେଖନ୍ତୁ ଯେ 1/6/2018ରୁ ଆପଣ ୱେବିଲ୍ କାର୍ଯ୍ୟକାରୀ ହେବ ଇଣ୍ଟରଷ୍ଟେଟ୍ ପାଇଁ, କିନ୍ତୁ ବ୍ୟବସାୟୀମାନେ ଏତେ ଆଗ୍ରହୀ, ସେମାନେ ଆଜି ଆମକୁ ଡାକିକିରି ପଚାରୁଛନ୍ତି, ଆଜ୍ଞା ଆମେ କ'ଣ କଲେ ଆମ ୱେବିଲ୍ର ସୁରୁଖୁରୁରେ ପ୍ରଚଳନ ହେବ ଆଉ ସରକାରଙ୍କର ଯେଉଁ ନିୟମ ଅଛି ତାକୁ ପାଳନ କରାଯିବ।
ସାର୍, ମୁଁ ଖାଲି ଆପଣଙ୍କୁ ଶେଷ କଥା ପଚାରିବି, କିଛି ସୁଫଳ ମିଳିବ ଆଜି?
ନିଶ୍ଚିତ ଭାବରେ ଅଜୟ, କୁହାଯାଇପାରେ ଯେ ପ୍ରକୃତରେ ଆଲୋଚନା ଚକ୍ରର ଆବଶ୍ୟକତା ରହିଛି, ଯେହେତୁ ଏକ ବ୍ୟବସ୍ଥା ଆସୁଛି ଏବଂ ଏ ବ୍ୟବସ୍ଥା ଜରିଆରେ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ କ'ଣ ସବୁ ଏହା ଭିତରେ ଅସୁବିଧା ରହିଛି, ସୁବିଧା ରହିଛି, ସେ ସମ୍ପର୍କରେ ସେମାନେ ବୁଝିବା ନିହାତି ଦରକାର।
ଦେଖାଯାଉ କ'ଣ ହେଉଛି, ସରକାର ତ କରିଚାଲିଛନ୍ତି।
ସେଥିପାଇଁ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଅଧିକ ସୂଚନା ପାଇଁ। ଅଜୟ ଦାସ ଥିଲେ ଆମ କଟକ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।